Welcome to my YouTube channel. ଆଜି ମୁଁ ମୋ ଝିଅ ପାଇଁ ଟିଫିନ୍ କରିବି ମ୍ୟାଗି। ଦେଖନ୍ତୁ, ଇପିରେ ମୁଁ ପିଆଜ ପକାଉଛି, ଟିକେ ରସୁଣ ପକାଉଛି, ଆଉ ଧନିଆ ପତ୍ର ଟିକେ, ଲଙ୍କା ଟିକେ ଟିକେ କରି କାଟିଦେଇଛି, ଆଉ ଟମାଟର, ଆଉ ଇଏ ଚିଲି ସସ୍, ସୋୟା ସସ୍ ଟିକେ ଟିକେ ପକାଇବି। ଇଏ ହେଉଛି ଇପି ମସଲା, ଇଏ ହେଉଛି ଇପି। କଢ଼େଇ ଆମର ତାତିଗଲାଣି, ତା ତେଲ ପକାଇ ଦେଇଛେ। ତେଲ ଆମର ତାତି ଯାଇଛି, ତା ଦେହରେ ଟିକେ ନାକୁରୁ ଜିରା ପକାଇଦେବା। ଜିରା ପରେ, ଜିରା ଟିକେ ଫୁଟିଲା ପରେ ଆମେ ରସୁଣ ଟିକେ ପକାଇଦେବା। ରସୁଣ, ତାପରେ ପିଆଜ ପକାଇଦେବା। ଟିକେ ଭାଜିଦେବା, ଆଞ୍ଚ କମ୍ ରଖିଦେବା। ଲଙ୍କା ପକାଇଦେବା। ମୋ ଝିଅକୁ ଇପି ଖାଇବାକୁ ବହୁତ ହିଁ ଭଲ ଲାଗେ, ତେଣୁକରି ମୁଁ ତାକୁ ଏମିତି ହିଁ କରିକିନି ଦିଏ, ତାକୁ ଭଲ ଲାଗେ ଖାଇବାକୁ। ପିଆଜ ଟିକେ ଅଳ୍ପ ଗୋଲ୍ଡେନ୍ କଲର୍ ଭାଜି ହେଇଯିବ। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଟମାଟର ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇବା, ଅଳ୍ପ ଟିକେ ଲୁଣ ପକାଇବା। ମ୍ୟାଗିରେ ଲୁଣ ଥାଏ। ଅଳ୍ପ ଟିକେ ଲୁଣ ପକାଇବା, ଟିକେ ପିଆଜ ଆଉ ଟମାଟର ସଫ୍ଟ ହେବା ପାଇଁ। ଏଇଟା ମୁଁ ମୋ ଷ୍ଟାଇଲରେ କରୁଛି, ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ଏଥିରୁ ଗୋଟେ ମସଲା ମୁଁ ଆଦେହରେ ପକାଇଦେବି। ଆ ଦେହରେ ଟିକେ ପକାଇଲେ କଲରିଂ ଦେଖାଯିବ। ଦୁଇଟା ପକାଇଦେବା। ଟିକେ ପାଣି ଦେଇଦେବା। ତାପରେ କ'ଣ କରିବା ନା ଇପି ପକାଇଦେବା।
କାଢ଼ିବା। ତା ଦେହରେ ଟିକେ ଟମାଟୋ ସସ୍ ପକାଇଦେବା, ଅଳ୍ପ ଟିକେ ପକାଇଦେବା। ସୋୟା ସସ୍ ଟିକେ ପକାଇ, ସୋୟା ସସ୍ ଟିକେ ପକାଇଦେବା। କ'ଣ ତାକୁ ଟିକେ ମିକ୍ସ କରିଦେବା। ତାପରେ ଆକୁ କାଢ଼ିଦେବା। ହେଇଗଲା ଆମର ଇପି ମ୍ୟାଗି, ଇପି ମ୍ୟାଗି। ତାପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଝିଅ ମୋର ଟେଷ୍ଟ କରିକି କହିବ କେମିତି ଲାଗୁଛି ତାକୁ। କେମିତି ଭଲ ଲାଗୁଛି?